ବାତ୍ୟା ଜୱାଦ ପରେ ଯାହା ବି ଧାନ ଅମଳ ହେଇଛି, ତାକୁ ଏବେ ଚାଷୀ ବିକିବା ଅବସମ୍ଭବ ହୋଇଯାଇଛି। ଚଳିତ ମାସ 3 ତାରିଖ ଠାରୁ ସମବାୟ ସମିତି କର୍ମଚାରୀ ସଂଘ ସମୂହ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ତାଙ୍କର ଦାବି ପୂରଣ କରା ନଯିବା ପର୍ଯ୍ୟନ୍ତ ଏ ସମବାୟ ସମିତି ଖୋଲିବେ ନାହିଁ କି ଚାଷୀଙ୍କ ଠାରୁ ଧାନ କିଣିବେ ନାହିଁ। ସେପଟେ ଚାଷୀ ବାପୁଡ଼ା ଘରର ଗୁଜୁରାଣ ମେଣ୍ଟିବା ପାଇଁ ଅନେଇ ବସିଛି, ଧାନ ବିକିଲେ ଖର୍ଚ୍ଚ ବହନ କରିବ, ଯାହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସମବାୟ ସମିତି କର୍ମଚାରୀ ସଂଘର ଯେଉଁ ଆନ୍ଦୋଳନ ଚାଲିଛି, ତାର ସମାଧାନ କରାଯାଉ, ନଚେତ୍ ଚାଷୀଙ୍କ ଧାନ ବିକ୍ରି ପାଇଁ ବିକଳ୍ପ ବ୍ୟବସ୍ଥା କରାଯାଉ, ଏ ହେଉଛି ଚାଷୀମାନଙ୍କର ଦାବି। ଆମ ସହିତ ଅଛନ୍ତି କେତେକ ଚାଷୀ, ସେମାନେ କ'ଣ ପ୍ରତିକ୍ରିୟା ରହିଛି ଆମେ ପଚାରି ବୁଝିବା।
ମୋ ନାଁ ଅଭୟ କର, ହରସିଂହପୁର। ମୁଁ ଜଣେ ଚାଷୀ। ବର୍ତ୍ତମାନ ସୋସାଇଟିର 3 ତାରିଖରୁ ତାଲା ପଡ଼ିଛି। ବର୍ତ୍ତମାନ ଧାନ ବିକିବା ପାଇଁ ସମସ୍ୟା, ବଜାରର ରେଟ୍ 1200 1300। ତେଣୁ ତୁରନ୍ତ ସୋସାଇଟିର ସମାଧାନ କରାଯାଉ, ନଚେତ ଆମର ଧାନ କିଣିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କିଛି ସରକାର ତରଫରୁ କରାଯାଉ, ନହେଲେ ଆମେ ଚାଷୀ କୂଳ ଭାସିଯିମୁ। ଆମେ ଯାହା ତ କ୍ଷୟକ୍ଷତିର ପଡ଼ିନୁ ବର୍ତ୍ତମାନ ସୁଦ୍ଧା, ଆଉ ସେ ଧାନକୁ ବିକିବା ପାଇଁ ବି ଆମେ ମଣ୍ଡିର ସୁବିଧା ପାଉନାହୁଁ। ତେଣୁ ସରକାର ୟା ଏଥିପ୍ରତି ଧ୍ୟାନ ଦେବା ପାଇଁ ଆମେ ଅନୁରୋଧ କରୁଛୁ। ଆଉ
ଧାନ ମଣ୍ଡି ଖୋଲିବାରେ ଅନିଶ୍ଚିତତାକୁ ନେଇ ଚିନ୍ତାରେ ଚାଷୀ। ଗତ 3 ତାରିଖ ଠାରୁ ସମସ୍ତ ସେବା ସମବାୟ ସମିତିରେ ତାଲା ପଡ଼ିଛି ଏବଂ ସମିତି କର୍ମଚାରୀ ସଂଘ ସମବାୟ ବିଭାଗୀୟ ଏଆର୍ସିଏସ୍ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରୁଥିବା ଜଣାପଡ଼ିଛି। ତେବେ ସେମାନଙ୍କ ବିଭିନ୍ନ ଦାବି ପୂରଣ କରାନଗଲେ ଆନ୍ଦୋଳନ ଜାରି ରହିବ ଏବଂ ସରକାରଙ୍କ ଧାନ କିଣା ପ୍ରକ୍ରିୟାରେ ସମ୍ପୂର୍ଣ୍ଣ ଅସହଯୋଗ କରାଯିବ ବୋଲି ମଧ୍ୟ ଚେତାବନୀ ଦିଆଯାଇଛି। ଯାହାକୁ ନେଇ ଚାଷୀମାନେ ନିଜର ସୁନାର ଫସଲ ଅମଳ କରୁଥିଲେ ମଧ୍ୟ ବିକ୍ରି କରି ପରିବାର ପୋଷଣ କରିବା ନେଇ ସନ୍ଦେହ ଦେଖାଦେଇଛି। ତେବେ ଆର୍ଥିକ ଅନାଟନରେ ଗତି କରୁଥିବା ଚାଷୀମାନେ ସମ୍ପ୍ରତି ଶାଗ ମାଛ ଦରରେ ଦଲାଲମାନଙ୍କ ହାତରେ ଟେକି ଦେଉଛନ୍ତି। ଦୈନିକ ଶହ ଶହ ଟ୍ରକ୍ ଧାନ ବୋଝେଇ କରି ବାହାର ରାଜ୍ୟକୁ ଯାଉଥିବା ବେଶ୍ ଜଣାପଡ଼ିଛି। ତେବେ ସେବା ସମବାୟ ସମିତି କର୍ମଚାରୀ ସଂଘର ଦାବି ପୂରଣ କରିବା ନଚେତ୍ ଚାଷୀଙ୍କ ଧାନ ବିକ୍ରି କରିବା ଲାଗି ପ୍ରଶାସନ ବିକଳ୍ପ ବ୍ୟବସ୍ଥା କରିବା ଲାଗି ସାଧାରଣରେ ଦାବି ଜୋର ଧରିଛି।
କାଙ୍ଗାଳିନାଥ ସାରେ, ସୋସାଇଟି ତ ତାଲା ପଡ଼ିଛି ସାରେ। ଆମେ ଚାଷୀ ଧାନ ବିକ୍ରି କରିବୁ ସାରେ, ଦେଖିଲା ବେଳକୁ ବହୁତ କ୍ଷୟକ୍ଷତି ତ ହେଇଛି। ତେଣୁ ଯାହାକି ଅମଳ ହେଇଛି ସେ ଜାଗା ଉପରେ ତାଲା ପଡ଼ିଛି। ଆମେ କେମିତି ବିକ୍ରି କରିବୁ, କେମିତି ଚଳିବୁ? ତେଣୁ ଆମେ ସେଇ ଚିନ୍ତାରେ ରହିଛୁ। କେମିତି ଦାବି ୟା ଦେହରେ ସରକାର ପଦକ୍ଷେପ ନିଅନ୍ତୁ।
ଚଳିତ ଖରିଫ ଚାଷରେ ପ୍ରଥମେ ଗଜା ମରୁଡ଼ିର ଶିକାର ହୋଇଥିଲେ ଚାଷୀ। ପରେ ସ୍ୱଳ୍ପ ବୃଷ୍ଟିପାତରେ ପମ୍ପ ପକାଇ ଚାଷ କାର୍ଯ୍ୟ କରିଥିଲେ ଏବଂ ପରେ ଲଗାଣ ବର୍ଷା ଏପରି ବନ୍ୟାରେ ଚାଷରେ ବ୍ୟାଘାତ ସୃଷ୍ଟି ମଧ୍ୟ ହୋଇଥିଲା। ଅମଳ ସମୟରେ ବାତ୍ୟା ଜୱାଦ ମଧ୍ୟ ଚାଷୀଙ୍କ ପାଇଁ କାଳ ସାଜିଥିଲା। ତଥାପି ରାତି ଦିନ ମେହନତ କରି ଧାନକୁ ଅମଳ କରିବାରେ ବ୍ୟସ୍ତ ରହିଛି ଚାଷୀ କୂଳ। ସମିତିରେ ଧାନ ବିକ୍ରି ପାଇଁ ନିର୍ଦ୍ଧାରିତ ସମୟ ମଧ୍ୟରେ ଚାଷୀ ଅନଲାଇନ୍ ଜରିଆରେ ପଞ୍ଜୀକୃତ କରିଛି ଏବଂ ସରକାରୀ ଦରରେ ଧାନ ବିକ୍ରି କରିବା ଲାଗି ସଜବାଜ ହେଉଥିବା ବେଳେ ସେବା ସମବାୟ ସମିତିଗୁଡ଼ିକର ତାଲା ବନ୍ଦ ଆନ୍ଦୋଳନ ସେମାନଙ୍କ ଆର୍ଥିକ ସ୍ଥିତିକୁ ଦୋହଲାଇ ଦେବାରେ ସମ୍ଭାବନା ରହିଥିବା କୁହାଯାଉଛି। ପ୍ରଶାସନ ପକ୍ଷରୁ ଯଦିଓ କେତେକ ମହିଳା ମହାସଂଘ ମଣ୍ଡଳକୁ ଧାନ କ୍ରୟ କରିବା ଲାଗି ଦାୟିତ୍ୱ ଦିଆଯାଇଛି, ହେଲେ ସେବା ସମବାୟ ସମିତିକୁ ବାଦ୍ ଦିଆଗଲେ ଚାଷୀ ଧାନ ବିକ୍ରି କରିବା ଅସମ୍ଭବ ହୋଇପଡ଼ିବ ବୋଲି ଅନୁମାନ କରାଯାଉଛି। ଅନ୍ୟପଟେ ଧାନ କିଣା ତାରିଖ ପୂର୍ବରୁ ସେବା ସମବାୟ ସମିତିଗୁଡ଼ିକ ଖୋଲା ନଗଲେ ଅଥବା ବିକଳ୍ପ ବ୍ୟବସ୍ଥା କରାନଗଲେ ଚାଷୀ ଆନ୍ଦୋଳନର ଦାନା ବାନ୍ଧିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଏଠାରେ ସୂଚନା ଥାଉ କି, ଚାଷୀଙ୍କଠାରୁ ସିଧାସଳଖ ଧାନ କ୍ରୟ କରିବା ଲାଗି ଯୋଗାଣ ବିଭାଗ ଜରିଆରେ ସେବା ସମବାୟ ସମିତି ଓ ମହିଳା ମହାସଂଘ ମଣ୍ଡଳ ଜରିଆରେ କୁଇଣ୍ଟାଲ ପିଛା 1940 ଟଙ୍କା ଦରରେ ଧାନ କ୍ରୟ କରାଯିବ ବୋଲି ଘୋଷଣା କରାଯାଇଛି। ମାତ୍ର ସମିତିଗୁଡ଼ିକର ତାଲାବନ୍ଦ ଆନ୍ଦୋଳନରେ ଭରପୁର ଫାଇଦା ଉଠାଉଛନ୍ତି ଦଲାଲମାନେ। କୁଇଣ୍ଟାଲ ପିଛା 1100 ଟଙ୍କାରୁ 1250 ଟଙ୍କା ମଧ୍ୟରେ ସମ୍ପ୍ରତି ସୀମିତ ରହିଛି, ଯାହା ଚାଷୀଙ୍କ ପାଇଁ ବେଡ଼ି ଉପରେ କୋରଡ଼ା ସଦୃଶ ହୋଇଛି।
ବର୍ତ୍ତମାନ ମଣ୍ଡିର କର୍ମଚାରୀମାନେ ଆନ୍ଦୋଳନ କରୁଛନ୍ତି। ତାପରେ ବର୍ଷା ଜନିତ ଯେଉଁ କ୍ଷୟକ୍ଷତି ହେଇଛି, ବିଲରୁ ଆମେ ଧାନ ଆଣିକି ଖଳାରେ କାଣ୍ଡି କରୁଛୁ, ଧାନ ବିକି ପାରୁନୁ। ସୋସାଇଟିର ମଣ୍ଡି ଖୋଲୁନାହିଁ ଏବଂ ଟୋକନ ମଧ୍ୟ ଦେଉନାହାନ୍ତି। ଏ ପ୍ରକାର ଅବ୍ୟବସ୍ଥା। ଆମେ ଧାନ ମୁଠେ ବିକି ପାରୁନୁ। ଦଲାଲିଙ୍କ ହାତରେ ଧାନ ଆମେ ବିକ୍ରି କରୁଛୁ 1200 ଟଙ୍କା କୁଇଣ୍ଟାଲ।
ସରକାର ଦର ନିର୍ଦ୍ଧାରଣ କରିଛନ୍ତି 1940 ଟଙ୍କା, କିନ୍ତୁ 1200 ଟଙ୍କା ଧାନ ନେଉଛନ୍ତି। ସରକାର ଏକଥା ବୁଝୁନି କି ସୋସାଇଟିର କର୍ମଚାରୀମାନେ ଆନ୍ଦୋଳନ ବସୁଛନ୍ତି, ତାଙ୍କ କଥା ବି କେହି ଶୁଣୁନାହାନ୍ତି। ଆମେ କେମିତି କ'ଣ କରିବୁ ଚାଷୀ?
ଭଦ୍ରକରୁ ସଞ୍ଜୟ ଦାସ, କୋଣାର୍କ ନ୍ୟୁଜ୍।